ମୋର କାଇଁ? ତମର କାଇଁ ଜାଗା ଖାଲି?
ଅଛି, ଅଛି, ଜାଗା ଅଛି। ଏଇ ପରା, ଏଇ ଜାଗା ଅଛି, ଏଇ ଜାଗା ଅଛି।
କୁଆଡ଼େ ଗଲା? ମୋ ତରକାରୀ କାଇଁ?
କିସ ତା ତରକାରୀ ନା ତା ତରକାରୀ କାଟାଇ ବାପା।
ଅଛି, ଅଛି, ଅଛି।
କିସ କହିଲା?
ତମେ ଏଇ ଲୋ ଖା।
କହୁଲା ପରା।
ମୋର ଲେଗ ପିସ୍, ଲେଗ ପିସ୍। ଏବେ ଲେଗ ପିସ୍ ଖାଇ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିପାରୁଥିବେ, ମୁଁ ବର୍ତ୍ତମାନ ଟ୍ରାକ୍ଟର ଉପରେ ଅଛି। ତ ସକାଳୁ ବର୍ତ୍ତମାନ ସକାଳ ସକାଳ 5:30 ବାଜିଛି। ମୁଁ ବର୍ତ୍ତମାନ ବିଲରେ। ଦେଖନ୍ତୁ କେତେ କୁହୁଡ଼ି, ଦେଖନ୍ତୁ, ପୁରା ରଣ କୁହୁଡ଼ି ପୁରା ପୁରି ଚାରିଆଡ଼େ ମାଡ଼ି ଆସିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବିଲକୁ ଆସିଛି କୁଟା ନେବା ପାଇଁ। ତ ଲୋକଙ୍କର ବର୍ତ୍ତମାନ ସେ ଲୋକ ଆସୁଛନ୍ତି ସେପଟେ, ଆଉ ଆସିକି ପହଞ୍ଚିଲେ ଲୋଡ଼ ହେବ। ତ ଚାଲନ୍ତୁ, ତ ଆଜିର ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବହୁତ ସ୍ପେଶାଲ୍ ହେବ। ଆଉ ଆଜି ବନାଯିବ ଚିକେନ୍। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଜାଣିପାରିବେ କେମିତି କ'ଣ ଆମେ ବନାଉଛୁ ଚିକେନ୍। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ମୁଁ ବିଲକୁ ଆସିଛି, ଆଉ କାମ ସରିଲା ପରେ ଯିବା ମାର୍କେଟ, ମାର୍କେଟରୁ ନେଇକି ଆସିବା ଚିକେନ୍। ଆଜି ବହୁତ ଦିନ ପରେ, ମାନେ ନୂଆ ବର୍ଷର ପ୍ରଥମ ଥର ପାଇଁ ଆମେ ଆଜି ବନେଇବୁ ଚିକେନ୍। ନୂଆ ବର୍ଷ 2024ରେ ଆମେ ଆଜି ବନେଇବୁ, ଫାର୍ଷ୍ଟ ଟାଇମ୍ ବନେଇବୁ ଚିକେନ୍। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ କୁହୁଡ଼ି, ମୁଁ ଖାଲି ଦେଖାଉଛି ଆପଣମାନଙ୍କୁ, ଆପଣମାନେ ବିଶ୍ୱାସ କରିବେନି। ମୁଁ ପୁରା ସକାଳ 5:30 ବର୍ତ୍ତମାନ ବାଜିଛି, ଆଉ ମୁଁ ବର୍ତ୍ତମାନ ଆସିକି ପୁରା ବିଲ ମଝିରେ। ଦେଖନ୍ତୁ କେତେ କୁହୁଡ଼ି, ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ବିଲ ମଝିରେ। ଏଇ କେମିତି କୁହୁଡ଼ି ଦେଖନ୍ତୁ ପୁରା। ଏତେ ପର୍ଯ୍ୟନ୍ତ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି। ହଁ, ସୂର୍ଯ୍ୟ ଉଦୟ ହେଇଗଲେଣି। ଦେଖନ୍ତୁ, ଖାଲି ହାଲକା ଟିକେ ଦେଖାଯାଉଛନ୍ତି ସୂର୍ଯ୍ୟ, ଏଇପଟେ ଦେଖାଯାଉଛନ୍ତି ସୂର୍ଯ୍ୟ। ତ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଇ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇକି ଦେଖନ୍ତୁ କେତେ ଉପରେ ପହଞ୍ଚିଗଲେଣି। ଆଉ ତ ଦେଖୁଛନ୍ତି ତ ବର୍ତ୍ତମାନ କେମିତି କ'ଣ କୁହୁଡ଼ି, ଖାଲି ଦେଖନ୍ତୁ, ପ୍ରବଳରୁ ପ୍ରବଳ କୁହୁଡ଼ି, ପୁରା ଅନ୍ଧାର ଅନ୍ଧାର। ଏଇପଟେ ଲୋକଗୁଡ଼ା ଆସୁଛନ୍ତି, ଏଇ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଇଛି। ଏଇ ଦେଖନ୍ତୁ, ଲୋକ ଆସୁଛନ୍ତି, ଚାଲିକି ଆସୁଛନ୍ତି, କିନ୍ତୁ କିଛି କିଛି ଦେଖାଯାଉନି ଦୂରରୁ, ମାନେ ଏତେ ଅନ୍ଧାର। ଦେଖନ୍ତୁ, କିଛି ଦେଖାଯାଉନି, ପୁରା ଚାରିପଟେ କୁହୁଡ଼ି। ଏଇ ଦେଖନ୍ତୁ, ସବୁ କୁଟା ସବୁ ବିଡ଼ା ବନ୍ଧା ହେଇକି ରହିଛି। ଏପଟେ ବି କୁଟା ବିଡ଼ା ବନ୍ଧା ହେଇକି ରହିଛି। ଏଇଟା ଲୋଡ଼ କରାଯିବ ଏବେ ଗାଡ଼ିରେ। ଆଉ ମୁଁ ଉଠିଲିଣି 5ଟା ବେଳୁ, ବର୍ତ୍ତମାନ ଆସିକି ମୁଁ 5:30, 5:40 ହେଇଗଲାଣି। ମୁଁ ବର୍ତ୍ତମାନ ବିଲରେ ପହଞ୍ଚିଛି, ପୁରା ବିଲ ମଝି, କେଉଁ ପଟେ ବି ଗାଁ ନାହିଁ। ଏପଟେ ଦେଖନ୍ତୁ ଗାଁ ନାହିଁ, ଏପଟେ ଗାଁ ନାହିଁ, ଏପଟେ ପୁରା ସୁନସାନ ଚାରିପଟେ। ମୁଁ ବର୍ତ୍ତମାନ ଏଇପଟେ ଯିବି, ଏଇପଟେ ଏଇ ଯେ ଲୋକ ଆସୁଛନ୍ତି, ମୁଁ ସେଇପଟେ ଯିବି। ମୁଁ ଆସିକି ପାଖାପାଖି ଗାଁରୁ ପାଖାପାଖି ମୁଁ 2 କିଲୋମିଟର ଭିତରେ ଅଛି, ମାନେ ବିଲ ଆଡ଼େ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବ। ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଖୁସିର ଖବର ଆଉ ଆପଣମାନଙ୍କ ପାଇଁ, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି 14 ମାସ 13 ମାସ ପରେ। ତ ଚ୍ୟାନେଲ୍ ମୋର ମନିଟାଇଜେସନ୍ ପାଇଁ ମୁଁ ଆପ୍ଲାଏ କରିଦେଇଛି। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ହଁ, କାଲି ପରା ସେ ଗାଳି ଦଉଥିଲା। ମୁଁ ଗାଡ଼ି ନେଇକି ଆସିଲା ବେଳେ କହିଲା ମୋ କୁଟା ସବୁ ବାନ୍ଧିକି ନେଇଗଲେ, ତମକୁ ଗାଳି ଦଉଥିଲା।
କୁଟା ପଣ ସେରକ ହନୁମାନ ସେଠି ଧରିକି ରଖିଥିଲେ, ସେ କୁଟା କିଏ ନେଇଛି? କିନ୍ତୁ କିଏ କୁଟା ନେଇଛି। ହଁ, କାଲି ଯାଇଥିଲା ହନୁମାନ ଦେଖିବା।
ତ ଫାଇନାଲି ବର୍ତ୍ତମାନ ମୁଁ ବିଲରୁ ଆସିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଛି 12:15। ବର୍ତ୍ତମାନ ଆରମ୍ଭ ହେବ, ଚିକେନ୍ ଫିକେନ୍ ସବୁ ରେଡ଼ି କରାଯିବ। ଚିକେନ୍ ବି ଆସିସାରିଛି। ରାଜୁ ଯାଇଥିଲା ଚିକେନ୍ ଆଣିବା ପାଇଁ, 3 କିଲିଆ ଗୋଟେ କୁକୁଡ଼ା ନେଇକି ଆସିଛି। ତ ସେଇଟା ହେବ ଆମର ନୂଆବର୍ଷ ସ୍ପେଶାଲ୍। ତ ଦେଖନ୍ତୁ କୁକୁଡ଼ାଟା, ଏଇ ଦେଖନ୍ତୁ କେତେ ବଡ଼ କୁକୁଡ଼ାଟେ। ଏଇ ଦେଖନ୍ତୁ, ପୁରା 3 କିଲିଆ ଗଞ୍ଜାଟା।
ତ ଚାଲନ୍ତୁ, ବର୍ତ୍ତମାନ ପାଣି ଗରମ କରାହେଉଛି ହିଟରରେ। ତ ଦେଖନ୍ତୁ, ଏପଟେ ପାଣି ଗରମ କରାହେଉଛି ବାଲ୍ଟିରେ। ପାଣିଟା ଗରମ ହେଇଛି, ଦେଖିବା। ହଁ, ଗରମ ହେଇ ଆସିଲାଣି। ତ ଆଉ ତା ଭିତରେ ମୁଁ ବି ଯାଇକି ଦୋକାନରୁ ଆସିସାରିଲିଣି। ଦୋକାନରୁ ନେଇକି ଆସିଛି। ଦେଖନ୍ତୁ, ଏଇଟା ହେଲା ଚିକେନ୍ ମସଲା, ଗରମ ମସଲା, ଏଇଟା ହେଉଛି ଗୋଟା ମସଲା, ଆଉ ଅଦାଟା ହେଉଛି ଅଦା, ରସୁଣ, ପିଆଜ। ସାଙ୍ଗକୁ ଗୁଗୁର ଆଉ ଗେଲୁର ଚକୋଲେଟ୍ ବି ଆସିଛି, କୋକୋନଟ୍ ଚକୋଲେଟ୍। ଏଇ କୋକୋନଟ୍ ଚକୋଲେଟ୍ ଏଇଠି ଥାଉ। ଏଇ।
କାକୁ କାଇଁ?
ଗୁଗୁ, ଡିଡି କାଇଁ ବେ?
ଦିଦି ମାସ। ପାଣି ହେଇଛି ନା ରାଜୁ?
ହୁଁ। ବେ ରୁଡୁଲ ଭାଇ, ଭାଇ ଆଇଲାଣି ନା? ଭାଇ ଆଇଲାଣି ନା? ଆଜ୍ଞା, ଖାଇତେ ଦେଇଛନ୍ତି ମାନେ।
ବଢିଆ ଲାଗିବ।
ବାଲ୍ଟିଟା ଧୋଇ ଦଉ, ତା ଭିତରେ ରଖିଦଉ।
ଢମା ତ ଧୋଇକି।
ସେପଟ, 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 ସେପଟ। ହୁଁ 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 ହେଇଛି, ରହ, ଥାଉ। ଗୁଗୁ, ହାଟୁ ପଳା, ସେଠି ପଳା ବାବା, ଏଠି ମାଂସ କଟାଯିବ।
ବର୍ତ୍ତମାନ ଆମେ ଏବେ କୁକୁଡ଼ା କାଟିବା ପାଇଁ ରେଡି ହେଇଗଲୁ। ଦେଖନ୍ତୁ ହାଲମା, ବର୍ତ୍ତମାନ ମାଂସ ନାଇଁ, ଗୋଟା କୁକୁଡ଼ାଟା ପଡ଼ିଛି। କୋକା ବର୍ତ୍ତମାନ ତାକୁ ଫାଡ଼ିବାର ବ୍ୟସ୍ତ।
ଟାଣୁଆ କୁକୁଡ଼ାଟା।
ବୁଢ଼ା ବୁଢ଼ା ହେଇଗଲାଣି। ଏଇଟା ହେଇଠି ରଖିଛି, ଏଇଟା ହାଣିଦବା।
ନେ, ହଁ।
ବର୍ତ୍ତମାନ କୁକୁଡ଼ାଟାର ଚିରି ଫାଡ଼ି ହତ୍ୟା। ଗୋଟେ ଗୋଟେ।
ବେଶୀ ବଡ଼ କରିବୁନି।
ଭିଡ଼ିଓଟା ବନାଅ ଟିକେ କି ଖରାପ ଲାଗୁଛି।
ହେ ପଇସା।
ଫିଟ ଏତିକି।
ମୁଁ ତ ଛାଡ଼, ମୁଁ କାଟ ଛାଡ଼, ମୁଁ ତ ଶଳା ପଇସା। ଆହୁରି ଅଛି।
ତୁ ଯେଟା କହିବୁ ନାହିଁ।
ହଁ, ଏଇଠି ମାଂସ ଭଲ ସେଠି। ଛାଡ଼, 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 ମୁଁ ହାଣି ଦିଏ।
ଭାରି କୁକୁଡ଼ାଟା କରିଥିବା ହତ୍ୟା ଦିଲ୍ଲୀପ ବେହେରା। ମଟନ ଜରା ସେଇଟା ଚଟା ମାରୁଛୁ। ହେ, ସରିଗଲା ନା? ହଁ।
ସେଠିକି ଯାଅନି, ଦେଖିବୁ କଣ ଖାଇ। ତ ଫାଇନାଲି ଚିକେନ୍ କଟା ସରିଯାଇଛି। ତ ଚିକେନ୍ ବର୍ତ୍ତମାନ ଆସିକି ଏଠି ରହିସାରିଲାଣି ଦେଖନ୍ତୁ। ଆଉ ବର୍ତ୍ତମାନ ଖାଲି ଭାଉଜ ଏଠି ଦେଖନ୍ତୁ ଭାତ ଗାଳୁଛି। ବର୍ତ୍ତମାନ ଭାତ ଆମର ହେଇସାରିଲାଣି। ତ ଏପଟେ ଦେଖନ୍ତୁ ଭାତ ହେଇସାରିଲାଣି। ବାସ୍, ବର୍ତ୍ତମାନ ଭାତ ଗଳା ଚାଲିଛି। ଦେଖନ୍ତୁ, ପେଜ ବର୍ତ୍ତମାନ ଗଳା ହେଉଛି। ବାସ୍, ତାପରେ ଚିକେନଟା ରୋଷେଇ ହେବ। ତ ଚିକେନ୍ କଟା ହେଇକି ଏଠି ରହିଲାଣି। ସାଙ୍ଗକୁ ସବୁ ମସଲା ବି ରେଡ଼ି ହେଇଯାଇଛି। ଅଦା ରସୁଣ ପେଷ୍ଟ ହେଇସାରିଛି, ଏସବୁ ଆସିସାରିଛି ମସଲା। ଆଉ ଟମାଟୋ ଫମାଟୋ ଖାଲି ଆସିବ, କଟା ହେବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ତ ଆମେ କେମିତି କ'ଣ ଚିକେନଟା ବନାଉଛୁ ପୁରା ଆପଣମାନଙ୍କୁ ଦେଖେଇବୁ। ଏଇ ପରା ଏଇ। କିଏ ରେ, କିଏ ରେ ଗୁଗୁନା, କିଏ ରେ?
ତା ମୋବାଇଲଟା ଦଉନୁ।
ଏଠି।
5500 ହେଇଯାଏ।
କେତେ ରାନ୍ଧିଲ? ତ ବର୍ତ୍ତମାନ ଆମେ ଚୁଲି ପାଖରେ ବସିଛୁ। ଦେଖନ୍ତୁ, ଏପଟେ ଭାଉଜ ବସିକି ରୋଷେଇ କରୁଛନ୍ତି ଆଉ ଏପଟେ ଗୁଗୁ ବସିକି ମୋବାଇଲ ଟିପୁଛି। ଏଇ ଆଉ ଗେଲୁ ଆସିକି ଅଙ୍ଗନବାଡ଼ିରୁ ବର୍ତ୍ତମାନ ଘର ଭିତରେ ଶୋଇକି ସିଏ ବି ମୋବାଇଲ ଟିପୁଛି। ଆଉ ଆମେ ଏଠି ଭାଉଜ ମୁଁ ବସିକି ରୋଷେଇ କରୁଛେ, ଏପଟେ ରାଜୁ ବସିଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଚିକେନ ରୋଷେଇ ଚାଲିଛି, ବର୍ତ୍ତମାନ ମସଲା କଷା ଚାଲିଛି, ସାଙ୍ଗକୁ ଏଠି ଅଛି ଚିକେନ। ତ ବର୍ତ୍ତମାନ ଆଜି ପୁରା ଚିକେନଟା ଉଡ଼ିବ। ନୂଆ ବର୍ଷର ପ୍ରଥମ ଥର ପାଇଁ ଆମେ ଆଜି ଚିକେନ ଖାଇବୁ। ଆଉ ବହୁତ ଦିନ ହେଲାଣି, ଆମେ 3-4 3 ମାସ ଖଣ୍ଡେ ହେଲାଣି ଆମେ ଚିକେନ ଖାଇନଥିଲୁ। ଆମେ ଆଜି ନୂଆ ବର୍ଷରେ ବି ସମସ୍ତେ କହୁଥିଲେ ଚିକେନ କରିବା କରିବା, କିନ୍ତୁ କରିନଥିଲୁ। ଆଜି ଚିକେନ ହେଉଛି। ତ ଚାଲନ୍ତୁ, ଆଜି ନୂଆ ବର୍ଷର ପ୍ରଥମ ଥର ପାଇଁ ଆମେ ଚିକେନ ବନଉଛୁ, କେମିତି କ'ଣ ବନଉଛୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ଅନା।
ଏଥିରେ ପଡ଼ିବ ବୋଉର ଭଲ ହେଇଛି। ଏଇଟା ତମର ଗୋଟା ସାରା ପିଇଦେବି।
ତ ଫାଇନାଲି ଆମର ଚିକେନ୍ ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଗେଲୁର, ଏଇଟା ବୋଉ ପାଇଁ ଖୋଲା ହେଇଯାଇଛି, ବୋଉ କଷା ଖାଇବ। ଆଉ ଏଇଟା ବି ଗେଲୁ ପାଇଁ ଖୋଲା ହେଇଯାଇଛି, ଲଙ୍କା ପଡ଼ିନାହିଁ। ଆମର ବର୍ତ୍ତମାନ ସେଠି ଝୋଳ ବସିଛି। ତ ଏଠି ଭାଉଜ ଧନିଆ ପତ୍ର ସବୁ କାଟୁଛନ୍ତି, ବର୍ତ୍ତମାନ ତାକୁ ତାପରେ ପକାଯିବ। ତ ଚାଲନ୍ତୁ, ସେତିକି ସମୟ ଭିତରେ ଟିକେ ଗାଧୋଇ ପାଧେଇ ଫ୍ରେଶ୍ ହେଇଯିବା ଜଲ୍ଦି ଜଲ୍ଦି, ତାପରେ ଆସିବା, ଚିକେନ୍ ସହିତ ଭାତଟା ଆଜି ଉଡ଼େଇଦେବା। ତ ଚାଲନ୍ତୁ, ଏପଟେ ଦେଖନ୍ତୁ ଗୁଗୁ ବି ବସିଛି। ଗୁଗୁ ଯିବା ନା? ଗୁଗୁ ଆଜି ମାଣୁ ଖାଇବା ନା? ମାଣୁ ଖାଇବା ନା? କେରମ ଖାଇବୁ? କେରମ ଖାଇବୁ? ସେରମ ଖାଇବୁ? ଚାଲ, ସେତିକି ସମୟ ଭିତରେ ଗାଧେଇକି ରେଡ଼ି ହେଇଯିବା, ତାପରେ ଖାଇବା ଚିକେନ୍ ଭାତ। ଆଜି ନୂଆବର୍ଷରେ ତ ଆମର ଚିକେନ୍ ହେଇନଥିଲା, ନୂଆବର୍ଷରେ ପ୍ରଥମ ଥର ପାଇଁ ଆମେ ଚିକେନ୍ ଆଜି ବନେଇଲୁ। ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:20।
ତ ଫାଇନାଲି ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ତ ଏପଟେ ଚାଲିଛି ପାମ୍ପଡ଼ ଛଙ୍କା। ଦେଖନ୍ତୁ, ବର୍ତ୍ତମାନ ପାମ୍ପଡ଼ ଛଙ୍କା ଚାଲିଛି।
ଦିଅ ମଧ୍ୟ ଆଣ୍ଠୁ ଲୁଣ ନେଇକି ଦିଅ। ତାକୁ ଲୁଣ ନେଇକି ମଧ୍ୟ। ଦିଅ କାଠ କାଠି।
କାନୁ କାକମ 6 ଜଣ ବେ। 2, 3, 4, 5, 6, 7, 8, 1, 2, 3, 4, 5, 6, 7। ହଁ, ବୁଢ଼ା। ଏକ।
କିସ ଆଉ ମୋବାଇଲ କଣ ନେଇକି?
ହ୍ୟାଲୋ। ଲେମ୍ବୁ, ଲେମ୍ବୁ। ପିଆଜ ଜାଣ।
ମୋର କାଇଁ ଲେମ୍ବୁ?
ଆଣୁଛି।
ତାକୁ ହାତ ଯାଉ ପଟିଆକୁ।
ସମସ୍ତେ
ତୁ ଭାତ ଶ୍ରେଣୀ ଯା।
ସମସ୍ତଙ୍କର ଗୋଟେ ଗୋଟେ ଲେମ୍ବୁ।
ଥାଳିଟା ଏଠି ଘୁଞ୍ଚେଇ ଦେଲୁ।
ଆମର ପିଆଜ।
କପାଳ ପଇସା ଦେଇଦେବି। ତାକୁ ଭିଡ଼ିଓ କରୁଛନ୍ତି।
ମୋର କାଇଁ? ତମର କାଇଁ? ଜାଗା ଖାଲି।
ଅଛି, ଅଛି, ଜାଗା ଅଛି। ଏଇ ଭାଇ, ଏଇ ଜାଗା ଅଛି, ଏଇ ଜାଗା ଅଛି।
କୁଆଡ଼େ ଗଲା? ମୋ ତରକାରୀ କାଇଁ?
କିସ ତା ତରକାରୀ ନା ତା ତରକାରୀ କାଟାଇ ବାପା।
ଅଛି, ଅଛି, ଅଛି।
ନିଅ।
କିସ ଗଲା?
ତମେ ଏଇ ଲୋ, ଖା।
କହୁଲା ପରା।
ମୋର ଲେଗ ପିସ୍, ଲେଗ ପିସ୍।
ମୁଁ ଖାଇବା ବାପା।
ତମେ ଦଉନ।
ହୁଁ, ହାତ ଧରି ଖାଇବୁ। ଲ ଲ ଲ, ମୁଁ ଭାତ ଖାଇବି, ତୁ ମା ଖାଇବୁ।
ଆଉ କିଏ ଦଉଛି?
ଆଉ ଏଇଟା ଧରି ଖାଇବୁ ନା, ଏଇଟା ଧରି ଖାଇବୁ ନା?
ବୁଝି କୁହନି, 20 ତାରିଖ ପର୍ଯ୍ୟନ୍ତ ଆଜି ହେଇଗଲା।
ଗରମ ହେଇନି, ଖା, ଧରି ଖା। ମୁଁ ଧରୁଛି ଭାଇ, ଧରି ଖା, ଧ, ମୁଠେଇକି ଧ।
10 ତାରିଖ ହେଇଗଲା, ଆଉ 10 ଦିନ।
ଜମିଯିବ ଭାତ ସାଙ୍ଗର ତରକାରୀ, ଲେଗ ପିସ୍। ବାସ୍, ଏବେ ଲେଗ ପିସ୍ ଖାଇ।
ହୁଁ ହୁଁ ହୁଁ।
ରବେ, ମୁଁ ଖାଇମି ଏଇଟା ପରା।
ଆପଣ ଟିକେ ଦଉନ କଷା ମାଂସ।
ନା ନା।
আমি।
ହଁ। କଣ୍ଟା ଖୋଲିବ, କଣ୍ଟା ଖୋଲିବ। ଖାଇଦଉନୁ।
ଏ ତ ଲଙ୍କା ପଡିଛି ପୁରା ବଢିଆ।
ସିଗରେଟ ଫିଗରେଟ ନାହିଁ।
ଦୁଃଖୀ ଗୋଟେ ପିଆଜ ଦିନ।
ପିଆଜ ଦେ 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 ଦେ।
ଜେଜେକୁ ଦେଇଦେମା ପିଆଜ।
ହଁ, ଦେ ଦେ ଦିଆ। ଆଉ ଗୋଟେ ଦେ ଦେବ।
ନା ନା, ତୁ ଖା।
ଠିକ ଅଛି।
ଏ ବନ୍ଦ କରିଦିଅ।
ଆଜି ଟିକେ ଲେଗ ପିସ୍ ଖାଲି।
ଧାନ ଗୁଣ୍ଡ କରିଦେଇଥିଲା।
ମକରୁ।
ହୁଁ।
ବୁଢ଼ା ଦବ ମିଲ।
ବାହାର କରି।
ଏଇଟା ନେବୁ ନା?
ଲେମ୍ବୁ ଗୋଟେ ଲେମ୍ବୁ ଟିକେ।
ଲେମ୍ବୁ।
ଖାଇଲି।
ଥାଉ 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 ଥାଉ। ଆଉ ଅଣ୍ଡାଟା ହେଠି କରୁଛୁ ଟିକେ ରଖିଦେଲେ।
ଖାଇଦଉନୁ, ମୋବାଇଲଟା ଦଉଛୁ।
ତିନିଟା
ଆଉ ମୁଁ ଗୋଟେ ପଳେଇ
ତ ଫାଇନାଲି ବର୍ତ୍ତମାନ ସୁଦ୍ଧା ଆମେ ଖିଆପିଆ ଆମର ସରିଯାଇଛି। ତ ଆଜି ଚିକେନ୍ ହେଇଥିଲା। ନୂଆବର୍ଷର ପ୍ରଥମ ଥର ଆମେ ଆଜି ବନେଇଲୁ ଚିକେନ୍। ବହୁତ ଦିନ ହେଲା ଚିକେନ୍ ଫିକେନ୍ ହେଇନଥିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖାଉଛି ଆମ ବାଡ଼ି ଭିତରେ। ତ ବହୁତ ମାନେ ଏମିତିକା ଜିନିଷ ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେ ଗାତଟା ହେଇଛି, ପାଖାପାଖି ବର୍ତ୍ତମାନ 3 ଫୁଟ ଏବଭ ଖୋଳା ସରିଛି। ଦେଖନ୍ତୁ, କେତିକି ବଡ଼ ଆଳୁଟେ ଗୋଟେ ବାହାରିଛି। ଏଇଭଳିଆ ଆଳୁ ଆପଣମାନେ ଦେଖିଛନ୍ତି କି? ତ ଦେଖନ୍ତୁ, ପାଖାପାଖି 10 କିଲୋ ହେବ। ତ ଦେଖନ୍ତୁ, କେତେ ବଡ଼ ଆଳୁଟା ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.
ମକରୁ।
ବୁଢ଼ା ବୁଢ଼ା ଦେଇଗଲେଣି।
ବୁଢ଼ା ଦୋ ମିଲ।
ବାହାର କରି।
ସେଇ।